ବସ୍ତା ଭିତରେ ଡେଡ୍‌ବଡି। ବାଲେଶ୍ୱରରେ ଚାଞ୍ଚଲ୍ୟ। ନାବାଳିକାଙ୍କୁ ମାରି ପୂରାଇଲେ ବସ୍ତାରେ। ଗାତ ଖୋଳି ପୋତିଲା ବେଳକୁ ପହଞ୍ଚିଗଲା ପୋଲିସ। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ସମଲପୁର ଅଞ୍ଚଳରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ଅଳିଆ ଗୋଟେଇ ପେଟ ପୋଷୁଥିବା ଜଣେ ନାବାଳିକାଙ୍କ ଡେଡ୍‌ବଡି ମିଳିଛି ବସ୍ତା ଭିତରୁ। ହେଲେ କିଏ ଓ କାହିଁକି ମାରିଲା ତାଙ୍କୁ? ସନ୍ଦେହ ଘେରରେ ନାବାଳିକାଙ୍କ ରୁମମେଟ୍ସ।
ଆମେ ତ ୟାଙ୍କୁ ଦେଖୁଛି ମାସେ ଦେଢ଼ ମାସ ହେବ ମୁଁ ଦେଖୁଛି। ମାନେ ଏଇଠି ଗୋଟେ ମାନେ ବାଉଁଶର ଗୋଟେ ଘର ହେଇକି ଥିଲା, ଆଉ ଜରି ଫରି ଆଣିକି ଘେରିଲେ। 7 ବର୍ଷ, 8 ବର୍ଷ, 3 ବର୍ଷ ଛୋଟ ଛୋଟ ଛୁଆ ଗୁଡ଼ା ରହୁଥିଲେ। ଆଉ ସେ ଝିଅଟାକୁ ବି ଆମେ ଦେଖେ ରାସ୍ତାରେ ଯାଏ, ମୋ ଦୋକାନଟା ବି ପାଖରେ ଅଛି। ତ ସକାଳୁ ଶୁଣୁଛେ ଯେ ତାର ଡେଥ୍ ହେଇଯାଇଛି ବୋଲି। ଆଜ୍ଞା, ସୋ ପୋଲିସକୁ ଖବର ଦିଆହେଲା, ଆମ ପାଖ ଇଣ୍ଡଷ୍ଟ୍ରିଆଲ ଥାନାରେ ଖବର ଦିଆହେଲା। ପୋଲିସ ବାଲା ଆସିକି ତାଙ୍କର ନେଇକି ଯାଇଛନ୍ତି, ପଚରା ଉଚରା କରିବେ କ'ଣ କେମିତି ହେଇଛି ସେମାନେ।
କ'ଣ କେମିତି ତା ମୃତଦେହ କୋଉଠି ଥିଲା, କେ ଅବସ୍ଥାରେ?
ସେ ଘରେ ହିଁ ପଡ଼ିଥିଲା ମୃତଦେହ।
କେମିତି?
ହଁ, ଗୁଡ଼ା ହେଇକି ଥିଲା ଆଜ୍ଞା, ଅଖାରେ ଗୁଡ଼ା ହେଇକି ଥିଲା ମୃତଦେହ। ଗାତ ଖୋଳିଛନ୍ତି, କିଏ ଖୋଳିଛି ସେଇଟା ତ ଆମେ ଜାଣିନେ, ଆଉ ତାଙ୍କ ଘରେ ଆଉ କିଏ ପଶିବ?
ମୃତ ନାବାଳିକାଙ୍କ ଘର ବାହାନଗା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସମଲପୁର ନିକଟରେ ଏକ ଛପର ଘରେ ଦୁଇ ଜଣ ଝିଅ ଓ ଦୁଇ ପୁଅଙ୍କ ସହ ରହୁଥିଲେ ନାବାଳିକା। ସମସ୍ତେ ଅଳିଆ ଆବର୍ଜନା ଗୋଟେଇ ଭିକ ମାଗି ପେଟ ପୋଷୁଥିଲେ। ହେଲେ ଆଜି ସେଇ ଘରୁ ଏକ ବସ୍ତା ଭିତରୁ ମିଳିଥିଲା ନାବାଳିକାଙ୍କ ମୃତଦେହ। ବସ୍ତାରେ ମୃତଦେହକୁ ବାନ୍ଧି ଘର ପଛପଟେ ପୋତିଦେବାକୁ ପ୍ଲାନ୍ କରୁଥିଲେ ରୁମମେଟ୍ ମାନେ। ଗାତ ଖୋଳା ସରିଥିଲା। ଆଖପାଖର ଲୋକେ କେହି କିଛି ଜାଣିବା ଆଗରୁ ମୃତଦେହ ପୋତିଦେବାକୁ ଯୋଜନା ଚାଲିଥିଲା। କିନ୍ତୁ ସ୍ଥାନୀୟ ଲୋକେ ଜାଣିବା ପରେ ତୁରନ୍ତ ଜଣାଇଥିଲେ ପୋଲିସକୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ତା ଭିତରୁ ଉଦ୍ଧାର କରିଥିଲା ମୃତଦେହ। ନାବାଳିକାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି କରାଯାଉଛି ସନ୍ଦେହ।
କାଲି ଆମେ ସମସ୍ତେ ଶୋଇଥିଲେ। ଶୋଇଲା ପରେ ଇଏ କେତେବେଳେ ଉଠିକି ରାତିରେ ଯାଇଛି, ଆମେ ସମସ୍ତେ ଜାଣିନେ। ଦେଖି ମୁଁ ଯେତେ ସକାଳୁ ଉଠିଲି ବାଥରୁମ୍ କରତେ, ବାଥରୁମ୍ କରି ଯାଇଥିଲି ସେପଟୁ, ଯେତେ ଯାଇଥିଲି ଯାଇକ ତାକୁ ଦେଖିପାରିଲି କୁଣ୍ଡ ଭିତରେ ପଡ଼ିଛି କୁଙ୍କୁଡ଼େଇକି। ଦେଇକି ଆସିକି ଆମ ଲୋକକୁ ଡାକିଲି। ଡାକିଲା ପରେ ସେ ଯାଇକି ତାକୁ ନେଇକି ଆଇଲେ, ମୋ ନଣନ୍ଦକୁ ନେଇକି ଆଇଲା। ନେଇକି ଆସିଲା ପରେ ଏଇଟାକୁ ଶୋଇଲେ। ତାପରେ ଟେରୁ ଭାଇ ତାଙ୍କ ଲୋକ ତା ବୋଉର ଆଇଲା ନା ତା ବୋଉ ଆଇଲା, ଆସିକି ଯାଇକି ଗାଳି ଗୁଳା ପତ୍ର ଦେଇକି ଆଉ ତାକୁ ପୋତିଲେନି। ନ ପୋତିଲେ, ତାକୁ ବାନ୍ଧିକି ସେ କୋଡ଼ ରଖିଦେଇଥିଲେ। ଏଇଟାର ବୁରାର ସେଇଠି କୂଳ ରଖିଦେଇଥିଲେ। ନା, ଗାତ କରିକି ଆମେ ପୋତିବା ବୋଲି ବାହାରିଥିଲେ। ତାପରେ ଟେରୁ ଭାଇ ତା ମାଇକିନା ଆସିକି ଆମକୁ ଗାଳି ଦେଲା ଜାଣନ୍ତି, ଆମେ ତାକୁ ପୋତିଲେ ନା, ବାନ୍ଧିକି ସେ ଜାଗାରେ ରଖିଦେଲେ।
ସେପଟେ ତାଙ୍କ ସାଥିରେ ରହୁଥିବା ଝିଅମାନଙ୍କ ବୟାନରେ ବି ରହୁନି ତାଳମେଳ। ସନ୍ଦେହରେ ପୋଲିସ ଦୁଇ ଝିଅଙ୍କ ସହ ସାଥିରେ ରହୁଥିବା ଦୁଇ ପୁଅଙ୍କୁ ଉଠାଇ ନେଇଛି ଥାନାକୁ। କେମିତି ନାବାଳିକାଙ୍କ ମୃତ୍ୟୁ ହେଲା, କିଏ ମାରିଲା ନା ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ଚାଲିଛି ପଚରାଉଚୁରା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।